ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେଲେ ତୀରଥ ସିଂ ରାୱତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ତଥା ବିଜେପିର ବରିଷ୍ଠ ନେତା ତୀରଥ ସିଂ ରାୱତଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଡେରାଡୁନ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ତୀରଥ ସିଂ ରାୱତଙ୍କ ନାଁରେ ମୋହର ଲାଗିଛି। ବୁଧବାର ଦିନ ଭାରତୀୟ ନୌସେନାରେ ସ୍କର୍ପିଓନ କ୍ଲାସ୍ ସବମରିନ ଆଇଏନ୍ଏସ୍ କରଞ୍ଜ ସାମିଲ ହୋଇଛି। ନୌସେନା ମୁଖ୍ୟ ଏଡମାଇରାଲ କରମବୀର ସିଂ ଆଇଏନ୍ଏସ୍ କରଞ୍ଜକୁ ମୁମ୍ବାଇ ସ୍ଥିତ ନାଭାଲ ୱେଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟାଳୟରେ ପାରମ୍ପରିକ ପରମ୍ପରା ଅନୁଯାୟୀ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏନ୍ଏସ୍ଜି। ଆସନ୍ତା 18 ତାରିଖରେ ଆସିବେ ଏନ୍ଏସ୍ଜିର ଦୁଇ ବରିଷ୍ଠ ଅଧିକାରୀ ଓ ଦୁଇ ଜଣ କର୍ମଚାରୀ। ରାଜ୍ୟ ପୋଲିସ ଅଧିକାରୀ ସହ 5 ଜଣିଆ ଏନ୍ଏସ୍ଜି ଦଳ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ସମୀକ୍ଷା କରିବେ। ଏହି ସମୟରେ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଅଧିକାରୀ ଓ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା ବି କରିବେ। ଶ୍ରୀମନ୍ଦିର ଐତିହ୍ୟ ଓ ସୁରକ୍ଷା କରିଡର ବାବଦରେ ଆଲୋଚନା କରିବା ନେଇ ସୂଚନା ମିଳିଛି। ଏନ୍ଏସ୍ଜି ସହ ସମନ୍ୱୟ ରକ୍ଷା ପାଇଁ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ରାଜ୍ୟ ସରକାର ନୋଡାଲ ଅଫିସର ଭାବେ ଦାୟିତ୍ୱ ଦେଇଛନ୍ତି। ଆସନ୍ତା ଏପ୍ରିଲରୁ ଆଉ ରବିବାର ହେବନି କ୍ଲାସ୍। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପାଠ୍ୟକ୍ରମ ଶେଷ ହୋଇ ଆସିଲାଣି। ଏପ୍ରିଲରୁ ରିଭିଜନ କ୍ଲାସ୍ ଚାଲିବ। ରେଗୁଲାର କ୍ଲାସର ଆବଶ୍ୟକତା ନାହିଁ। ଶ୍ରେଣୀରେ ପିଲାଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି। ଏବେ ପିଲାମାନେ ଘରେ ରହି ନିଜକୁ ନିଜେ ପ୍ରସ୍ତୁତ କରୁଛନ୍ତି।